ଠାରୁ ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟକୁ ପ୍ରତିବର୍ଷ ଶହ ଶହ ସଂଖ୍ୟାର ପର୍ଯ୍ୟଟକମାନେ ରାଜନଗର ସଦର ମହକୁମାରୁ ଭିତରକନିକାକୁ ଯାଇଥାନ୍ତି। କିନ୍ତୁ ଦୀର୍ଘଦିନ ହେଲା ରାଜନଗରରୁ ଜରିମୂଳ ପର୍ଯ୍ୟନ୍ତ ପର୍ତ୍ତୁ ବିଭାଗ ରାସ୍ତା ଗମନାଗମନ ଅନୁପଯୋଗୀ ହୋଇଯିବାରୁ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ଏବଂ ଆନ୍ଦୋଳନ ଫଳରେ ବିଭାଗୀୟ ଟେଣ୍ଡର ମାଧ୍ୟମରେ ରାଜନଗରରୁ ଜରିମୂଳ ପର୍ଯ୍ୟନ୍ତ ଏହି ରାସ୍ତାର ନିର୍ମାଣ କାମ ଆରମ୍ଭ କରାଯାଇଛି। ପ୍ରାୟ 36 କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ ହୋଇ ଏହି କାମ କରିଥିଲେ ମଧ୍ୟ ଏହାର ନିମ୍ନମାନର କାମ ଏହାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି କାର୍ଯ୍ୟ ବିଷୟରେ ଆର୍ ଆଣ୍ଡ ବିର ବିଭାଗୀୟ ଏସ୍ଡିଓଙ୍କ ମତାମତ ଜାଣିବାରୁ ସେ ମଧ୍ୟ ଏହି ରାସ୍ତା କାମର ଅବଧି, ଆରମ୍ଭ ଓ ଶେଷ ସମୟ, କେତେ କୋଟି ଟଙ୍କାର କାମ, ଏହି କାର୍ଯ୍ୟର ସର୍ବଶେଷ ବିବରଣୀ ଦେବାକୁ ଅକ୍ଷମ ହୋଇଛନ୍ତି। ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।